ସକାଳୁ ସକାଳୁ ସାଇକେଲ ଧରି ବାହାରିଥିଲେ ଦୁଇ ସାଙ୍ଗ ଶୌଚ ହେବାକୁ। ପାହାନ୍ତିଆ ଶୀତରେ ସାଇକେଲ ଧରି ଆଗକୁ ଆଗକୁ ବଢ଼ି ଚାଲିଥିଲେ। ହେଲେ ଦିନଟି ସେମାନଙ୍କ ପାଇଁ ଅଶୁଭ ବୋଲି ସେ କ'ଣ ଜାଣିଥିଲେ? ସକାଳୁ ସକାଳୁ ତାଙ୍କ ସହ ଏମିତି କିଛି ଘଟିବ ବୋଲି ସେ କେବେ ଭାବି ବି ନଥିଲେ। ଦେଖୁ ଦେଖୁ ଘଟିଗଲା ଅଘଟଣ। ଚାହୁଁ ଚାହୁଁ ସବୁ କିଛି ଶେଷ ହୋଇଯାଇଥିଲା। ହଠାତ୍ ଯମ ଭଳି ମାଡ଼ି ଆସିଲା ଏକ ଧଳା ରଙ୍ଗର ଡଷ୍ଟର କାର୍ ଆଉ ଦୁଇ ସାଙ୍ଗକୁ ପିଟି ଦେଇ ମାଡ଼ି ଚାଲିଗଲା। ହଁ ଆଜ୍ଞା, ଦୁଇ ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଗଲା କାର୍। ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଝାରମୁଣ୍ଡା ଗାଁ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତକ ଜଣଙ୍କ ହେଉଛନ୍ତି ଝାରମୁଣ୍ଡା ଗାଁର। ଆଜି ସକାଳେ ଦୁଇ ସାଇକେଲ ଆରୋହୀ ଶୌଚ ହେବା ପାଇଁ ଗାଁ ନିକଟକୁ ଆସିଥିଲେ। ଶୌଚ ହେବା ପରେ ରାସ୍ତା ପାର ହୋଇ ଯିବାବେଳେ ସେମାନଙ୍କ ଉପରେ କାର୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ଏ ଭୟଙ୍କର ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ମୃତଦେହକୁ ରାଜରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତାରୋକ ଯୋଗୁଁ ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ କାର୍ ନେଇ ଚମ୍ପଟ ମାରିଥିଲା ଡ୍ରାଇଭର। ପୋଲିସ କାରକୁ ପିଛା କରି ଜଗତଗଡ଼ଠାରେ ଧରିଥିଲା। ଏପଟେ ଉଚିତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଇ L&T ରୋଡ଼ଟା ମରଣ ଯନ୍ତାରେ ପାଲଟିଛେ, ଯେନ୍ଟାକି କାଏଲ୍ ନୁ ଆଜ୍ ତକ୍ ଇ ରୋଡ଼ ଥି ପାଞ୍ଚଟା କେତେ ଆକ୍ସିଡେଣ୍ଟ ହେଇଛେ। ରୋଡ଼ର ଏକରେ ରୋଡ଼ ମେଣ୍ଟେନାନ୍ସ ବି ଠିକ୍ ନିନ, ଆଉ ଯେନ୍ଟା ଗାଁ ବାଲେ ବି ଡିମାଣ୍ଡ ରଖିଛନ୍, ସେଟା ୱାଜିବ ଡିମାଣ୍ଡ ଅଛେ, ଯେନ୍ଟାକି ନେ ଲୁହା ବ୍ୟାରିକେଡ଼ ହେବାର୍ କଥା, ଟ୍ରକ୍ ଲେବାକେ ଢୁକେଇକିରି ଦୁଇଟା, ଯେନ୍ଟାକି ଆମର୍ ସକାଲୁ ଶୌଚ ପାଇଁ ଯାଇଥିଲେ ଆମର ବଣ୍ଡା ନାଲାକେ।
ଆଉ ଏ ଆକ୍ସିଡେଣ୍ଟର ମୂଳ କାରଣ ହେଉଛି L&T। ତାର ଲାଗି ଦାୟୀ ହେଉଛି L&T। ପ୍ରଶାସନ ତାକେ ସବୁବେଳେ ସେଭ୍ କରୁଛେ ଆଉ ସରକାର ବି ତାକେ ସଦା ସର୍ବଦା ସେଫ୍ଟି କରୁଛନ୍। L&T ଆସୁ, ତାର ମୁଖ୍ୟ ଯିଏ ଅଛନ୍ ଆଇନା, ସେ ଦେଖୁନ୍ ରୋଡ଼ଟା କେନ୍ତା ଅଛେ ଆଉ ରୋଡ଼କେ ଠିକ୍ ସେ ବନଉତ। ଆଉ ଏଇ ଦୁଇ ଜଣଙ୍କର ଭରଣ ପୋଷଣ କରବା ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଗୁହାରି କରୁଛୁ।
ତେବେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଲାଗି ରହିଛି। ରାଜରାସ୍ତା ଉପରେ କାନ୍ଦି କାନ୍ଦି ଗଡୁଛନ୍ତି ପରିବାର ଲୋକେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।